ତ hey guys, welcome to my new vlog. ତ ଏବେ ବର୍ତ୍ତମାନ ମୁଁ ଅଛି କଳିଙ୍ଗ ଷ୍ଟାଡ଼ିୟମ୍, ଭୁବନେଶ୍ୱର। ତ ଆଜି ଫାଇନାଲ୍ ମ୍ୟାଚ୍ ଅଛି ଫୁଟବଲର। ତ ଚାଲନ୍ତୁ ଦେଖିବା ଆଜିର ଏଇ ଫାଇନାଲ୍ ମ୍ୟାଚ୍, ପୁଣି ଫାର୍ଷ୍ଟ ଟାଇମ୍ ବହୁତ। ତ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଉଣ୍ଡ। ତ ଦେଖନ୍ତୁ, ଏତେ ସାରା ଲୋକ ଏଠାରେ ବସିଛନ୍ତି ଆଉ ଆମକୁ ସିଟ୍ ଖୋଜିବାକୁ ପଡ଼ିବ। ତ ଚାଲନ୍ତୁ ବସି ପଡ଼ିବା, ଏଇଠି ଫାଙ୍କା ଅଛି। ଆଉ ଇଏ ଅଛି ଆମର ଫନି ମ୍ୟାନ୍।
ଯାଉନୁ, ଚାଲିକି ବସିବୁ, ଆଡ଼େ କିଛି କହିବେନି। ଏଟା ଚାଲିକି ବସିଲେ କିଛି କହିବେନି। ଏପଟେ ଭଲ ଲାଗିବନି ଦେଖିବାକୁ। କ୍ୟାମେରା ପୁଅ ପିଲାକୁ ଫାଷ୍ଟ ଟାଇମ୍ ଫୋକସ୍ କରିଥିବେ।
ମାଡ଼ି ଚାଲ।
ଚିଣ୍ଟୁ ଭାଇ, ତମ ସ୍କୁଲ ପିଲାଙ୍କ ବାଣ୍ଡୁ ଡକା ହେଇଛି, ପାଟି କରୁନାହାନ୍ତି।
ମାଡ଼ି ଚାଲ।
ସାର୍ ଖୋଲିଦିଅ, ଆମେ ଗୋଟେ
ଆଉଛନ୍ତି, ଆଉଛନ୍ତି।
ଜାଗା ଅଛି, ନହେଲେ।
ବହୁତ ଏନ୍ଜୟ। ପ୍ଲେୟର ମାନେ ଏବେ ଗ୍ରାଉଣ୍ଡକୁ ପଳେଇ ଆସିଲେ ଆଉ କିଛି ସମୟ ପରେ ଖେଳ ଷ୍ଟାର୍ଟ ହବ। ନବୀନ ପଟ୍ଟନାୟକ ପଳେଇ ଆସିଲେ।
ଓଡ଼ିଶା, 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 ଓଡ଼ିଶା। ଏ ନବୀନ ହରିବୋଲ ପକା।
ଓଡ଼ିଶା ହାରିଗଲେ, ୱେଷ୍ଟବେଙ୍ଗଲ ୱିନ୍ ହେଇଗଲେ। ଆଉ ଓଡ଼ିଶାର ସମସ୍ତେ ପୁରା ଏମିତି ମନ ଦୁଃଖ କରି ଚାଲିଯିବୁ। ବହୁତ ଦୁଃଖର ବିଷୟ ଏଇଟା। ଏଇ ଯିବା।
ପୋଲିସ ଆଇଲେଣି, ନିଆଁ ଲଗେଇଲେ ବୋଲି।
ତ ଏକ୍ଜିଟ୍ ଗେଟ୍ ଇଆଡ଼େ ଅଛି, ଗେଟ୍ ନମ୍ବର 4। ବହୁତ ଦୁଃଖର ବିଷୟ କି ଆମର ଓଡ଼ିଶା ଟିମ୍ ହାରିଗଲେ।